ସୁନୟନା, ଅଘଟଣ ଘଟିଛି ନା? ତା ଛଡ଼ା ପାଣି ଗରମ କରିବା ପାଇଁ ଜେଜେମା ତମକୁ ସେ ଦାୟିତ୍ୱ ଦେଇଥିଲେ। ତମେ ନିଜ ଭୁଲକୁ ଆଉ କାହା ଉପରେ ଲଦିବାକୁ ଚେଷ୍ଟା କରନି।
ଲାଗୁଛି ପାଣି ଗରମ କଲାବେଳେ ତା ମନ କାମରେ ନଥିଲା, ତା ମା ସହିତ ଫୋନରେ କଥା ହଉଥିଲା।
ଯଦି ଆପଣମାନେ ମୋ କଥାକୁ କେହି ବି ବିଶ୍ୱାସ କରିବାକୁ ଚାହୁଁନାହାନ୍ତି, ତାହେଲେ ଆଉ କହିକି କିଛି ଲାଭ ନାହିଁ।
ନାଇଁ ସୁନୟନା, ତୋ ଉପରେ ମୋର ଯେତିକି ଭରସା ଅଛି, ତୁ ଜାଣିଶୁଣି ଏ କାମ କରିନୁ। ଯାହା ବି ହେଇଛି ଭୁଲରେ ହେଇଛି, ଅଜାଣତରେ ହେଇଛି, କିନ୍ତୁ ମୋ ପୁଅର ଜୀବନ ପ୍ରତି ବିପଦ ଥିଲା। ଭଗବାନ ଆଜି ଏତେ ବଡ଼ ବିପଦରୁ ଟାଳି ଦେଇଛନ୍ତି। ସୁନୟନା, ଅନିଶା, ତମେ ଦୁଇ ଜଣ ଯାକ ମୋ କଥାକୁ ମନ ଦେଇ ଶୁଣ। ଯେତେବେଳେ ବି ତମେମାନେ ଭାନୁର କାମ କରିବା ପାଇଁ ଆସୁଛ, ଭାବିଚିନ୍ତି ଆଉ ହୋସରେ ରହିକି କରିବ। ତାର ସେବା ଯତ୍ନରେ କିଛି ବି ଯେମିତି ଅବହେଳା ନ ହୁଏ। ଆଗକୁ ଯଦି ଏମିତି କିଛି ଭୁଲ ହୁଏ, ମୁଁ ତମ ଦି ଜଣଙ୍କୁ କେବେ ବି କ୍ଷମା କରିବିନି।
ସୁନୟନା, ଜେଜେମା ତମକୁ ଏଠିକି ଆଣିବାର କାରଣ ହେଲା ଡ୍ୟାଡଙ୍କ କେୟାର ନେବା ପାଇଁ, ଆଉ ଡ୍ୟାଡ୍ ବି ସେଇଆ ହିଁ ଚାହୁଁଛନ୍ତି। କିନ୍ତୁ ତମେ ତାର ଭୁଲ ଫାଇଦା ଜମା ଉଠାଅନି। ମୁଁ ଏବେ ବି ତମକୁ ଆଉ ଥରେ କହୁଛି ସୁନୟନା, ନିଜ ଦାୟିତ୍ୱ ତମେ ଠିକ୍ ସେ କର। ନେକ୍ସଟ ଟାଇମ୍ ଭୁଲ ହେଲେ ଭାବି ନେବ ତମର ଏ ଘରେ ଆଉ ଜାଗା ନାହିଁ।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ସୁନୟନାକୁ ଏବେ ଏମିତି ବାରମ୍ବାର ମୁଁ ବ୍ଲେମ୍ କରିବି, ତାହେଲେ ଯାଇକି ସିଏ ଏ ଘର ଛାଡ଼ିକି ଯିବାକୁ ବାଧ୍ୟ ହେବ।
ଭାନୁ ପ୍ରତି ଏମିତି ଗୋଟେ ପରେ ଗୋଟେ ବିପଦ ଦେଖି ମନ ଜମା ବି ବୁଝୁନି। ସେଇଥିପାଇଁ ମୁଁ ଘରେ ଭୋଳା ବାବାଙ୍କର ପୂଜା ରଖିଛି, ଆଉ ଏଇ ପୂଜାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିବେ। ଆଉ ଏଇ ସିଙ୍ଗାର ଥାଳି ଏ ଦୁଇ ବୋହୂଙ୍କ ପାଇଁ।
ହେଲେ ମା, ସୁନୟନା ଏବେ ବି ବିବେକର ସ୍ତ୍ରୀ। ତାହେଲେ ପୂଜାରେ ବିବେକ ସହିତ ଅନିଶା କେମିତି ବସିବ? ମୁଁ ଠିକ କହିଲି ନା ଅପା?
ଚନ୍ଦିତା, ସୁନୟନା ବିବେକର ସ୍ତ୍ରୀ ନୁହେଁ।
ତାହେଲେ କ'ଣ ସେ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଇଛି?
ଡିଭୋର୍ସ ହଉ କି ନ ହଉ, ସେଥିରେ କ'ଣ ଯାଏ ଆସେ? ସେ ତ ଖଣ୍ଡେ କାଗଜ ମାତ୍ର। ମୁଁ ସେ କାଗଜକୁ ବିଶ୍ୱାସ କରେନି, କାହିଁକି ନା ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା ହୃଦୟରୁ ହେଇଥାଏ। ବିବେକ ତା ହୃଦୟରୁ ସୁନୟନାକୁ ବାହାର କରି ସେ ଜାଗା ଅନିଶାକୁ ଦେଇସାରିଛି। ଏବେ ଅନିଶା ବିବେକର ସ୍ତ୍ରୀ, ଆଉ ସେ ଅଧିକାର ବିବେକ ତାକୁ ଦେଇଛି।